Good morning. ଆଜି ସକାଳୁ ସକାଳୁ ସ୍ୱାମୀଙ୍କ ପକେଟରୁ ପଇସା ଚୋରି କରିବା। ତମେ ଉଠି ପଡ଼ିଲା, ମୁଁ ଚୋରି କେମିତି କରିବି? ଇଏ ହେଇଗଲା ଆମର ଚୋରି ପଇସା। ଏଠି ହେଇଗଲାଣି 7:10 ଟାଇମ୍। ସବୁଦିନ ଶୋଇଲା ବେଳକୁ ଭାବୁଛି କି ସକାଳେ ଜଲ୍ଦି ଉଠିଯିବି, ଜଲ୍ଦି ଉଠିଯିବି, ଟିକେ ୟୋଗା ଷ୍ଟାର୍ଟ କରିବି, ୟୋଗା ଷ୍ଟାର୍ଟ କରିବି। ଯେଉଁ ଦିନଠୁ ଗୋଆରୁ ଆସିଛି, ମୋର ଶୋଇବା, ଖାଇବା, ଉଠିବା ସବୁ ଟାଇମ୍ ଗୁଡ଼ାକ ପୁରା ଏତେ ମାତ୍ରାରେ ବର୍ବାଦ ହେଇଛି ଯେ ମୁଁ କ'ଣ ଜଣେଇବି। ଆଜି ସକାଳ 4ଟା ବେଳକୁ ମୋ ନିଦ ଭାଙ୍ଗିଥିଲା। ମୁଁ ଏଗେନ୍ ଟିକେ ଶୋଇପଡ଼ିଲି। ଉଠିଲା ବେଳକୁ 6:45। ଆଜି ମୁଁ ଭାବିଛି କି ମୁଁ ଆଲାରାମ ଲଗେଇବି, 5ଟା 6ଟା ଆଲାରାମ ଲଗେଇଦେବି ପୁରାପୁରି 5ଟାରୁ ନେଇକିନି 6ଟା ଭିତରେ। ଚାଲ, ଏବେ ଯିବା, ଟିକେ ଦହି ନେଇକି ଆସିବା। କ'ଣ ପାଇଁ ନା ଆଜି ମୋର ଯେଉଁ ପ୍ଲାନ୍ଟା ଅଛି, ସେଟା ହେଉଛି କି ସମୟ ନଥିଲା ବେଳେ ଯେଉଁ ପ୍ଲାନ୍ଟା ହୁଏ, ସେଟା ହେଉଛି ଭାତ ଦହି। ଭାତରୁ ମୋତେ କାର୍ବ ମିଳିଗଲା, ଦହି ମାନେ ଦହି ପଖାଳ ଷ୍ଟାଇଲ୍ର କରିଦେବି, ତ ଦହିରୁ ମୋତେ ପ୍ରୋଟିନ୍ ମିଳିଗଲା। ଆଉ ତାପରେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଚକଟା କରି ଖାଇଦେବି, ଫାଇବର ମିଳିଗଲା, ଆଉ କ'ଣ। Let's go. ଏମିତିଆ ଗୋଟେ ସକାଳ ମୁଁ ହିଁ ୟାକୁ ଏନ୍ଜୟ କରିପାରୁନି, ବାକି ସମସ୍ତେ ଏନ୍ଜୟ କରୁଛନ୍ତି। ବାହାରକୁ ବାହାରି ହିଁ ପାରୁନି, ଡାଇରେକ୍ଟ ବାହାରୁଛି ଆଉ ପଳଉଛି। ବାହାଘର ୟୋଗା ସରିଗଲା?
ନା।
ୟୋଗା ସରିଗଲା?
ନାଇଁ।
ୟୋଗା କରୁନ ଆଉ?
କରୁଛି ପରା।
ମୁଁ କେବେ ୟୋଗା ଷ୍ଟାର୍ଟ କରିବି? ଚାଲ ଯିବା। କେତେ ବଢ଼ିଆ ସକାଳୁ ଏବେ ବହୁତ, ମାନେ 5ଟା ବେଳୁ ଏବେ ସକାଳ ହେଇଯାଉଛି। ଟିକେ ଉଠିଲେ ମୁଁ ବୁଲନ୍ତିନି, କେତେ ଖୁସି ଲାଗନ୍ତା। ଜଲ୍ଦି ନ ଉଠିଲେ ଖାଲି ଚାକିରି ଛଡ଼ା ଆଉ କିଛି କରିପାରିବିନି। ଜଲ୍ଦି ହିଁ ଉଠିବାକୁ ପଡ଼ିବ। ଚାଲ ଯିବା ସେ ଦୋକାନରୁ ଭାଇଙ୍କୁ ମାଗିବା, ଗୋଟେ ଦହି ଧରିକି ଆସିବା। ମିଳିଗଲା ଦହି। ସକାଳୁ ସକାଳୁ ବନା ହବ ଦହି ପଖାଳ। Let's go. ଚାଲ ଦହି ନେଇ ଘରକୁ ଯିବା। 10 ମିନିଟରେ ଦୌଡ଼ି ଦୌଡ଼ି ଟିଫିନ୍ ପ୍ୟାକିଂ କରିବା। ଓହୋ ହୋ ହୋ ହୋ, ନି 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 ନି, ବାବା ନାହାନ୍ତି, ନି ନି ନି। ଅରୁଆ ଭାତ କରିଥିଲି, ଭାତ ବି ହେଇଗଲାଣି। ଚାଲ ତୋରାଣୀ କାଢ଼ିଦେବା। ଇଏ ହେଲା ଭାତ, ଇଏ ଟିକେ ଥଣ୍ଡା ହେଇଯାଉ। ଚାଲ ଦହି ଛୁଙ୍କ ବନେଇବା। ଟାଇମ୍ ଏବେ ହେଉଛି 7:15। ଖରା ଏତେ ହେଉଛି ଯେ ମୁଁ ଆଉ ମୋ ସାଙ୍ଗମାନେ ମିଶିକି ଡିସାଇଡ଼୍ କରିଥିଲୁ ଯେ ପଖାଳ ଖାଇବା, ପଖାଳ ଖାଇବା। ତ ମୋ ସାଙ୍ଗମାନଙ୍କର ବହୁତ ପ୍ରଶ୍ନ କି ପଖାଳଟା କେମିତି ନେଇକି ଯିବା, କେମିତି ତାକୁ ଖାଇବା ନେଇକିନି ଅଫିସରେ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି ୟାର, ତ ମୁଁ ବି ଆପଣମାନଙ୍କୁ ଦେଖେଇଦେବି ଯେ ପଖାଳ କେମିତି ନେଇକି ଯିବେ। ଯଦି ଆପଣଙ୍କର ବି ହଜବେଣ୍ଡ ମାନେ ପ୍ଲାଣ୍ଟରେ ଚାକିରି କରୁଛନ୍ତି, ଖରାରେ ବହୁତ ବୁଲୁଛନ୍ତି, ତାଙ୍କୁ ଯଦି ରୁଟି ଖାଇଲା ବେଳକୁ ରୁଟି ଶୁଖି ଯାଉଛି, କ'ଣ ମାନେ ମୁଁ କାଲି ରୁଟି ନେଇକି ଯାଇଥିଲି, ରୁଟି ପୁରା ପାମ୍ପଡ଼ ମୁଁ ଖାଇଲା ବେଳକୁ। ତ ଯଦି ସେମିତି ଅସୁବିଧା ହେଉଛି, ଦେନ୍ ଏ ଖରା ଟାଇମ୍ରେ ତ ପଖାଳ is the best option ଖାଇବା ପାଇଁ। ଇଏ ହେଲା ଦହିକୁ ମୁଁ ଅଲଗା ନେବି, ଭାତକୁ ମୁଁ ଅଲଗା ନେବି ଟିଫିନରେ। ଲୁଣ ଆକ୍ଚୁଆଲି ଯଦି ପାରିବେ ଅଲଗା ନେଇଯିବାଟା ବେଟର୍ ହେବ, କାରଣ ଦହିରେ ଲୁଣଟା ପଡ଼ିଗଲେ ଦହିଟା ବି ଫାଟିଯିବ ନା। ତ ଯଦି ଅଲଗା ଲୁଣ ନେଇପାରିବେ ତାହେଲେ ଭଲ, ବଟ୍ ମୁଁ ତ ନେଇପାରିବିନି, ସେଥିପାଇଁ ମୁଁ ଏୟାର ଟାଇଟ୍ ଟିଫିନରେ ଦହି ଲୁଣ ସବୁ ମିଶେଇକି ନେବି। ଆଉ ଦହି ମୁଁ ଅଧିକା ହିଁ ନେବି, ଏତିକି ଦହି ମୁଁ ନେଉଛି। ଚାଲ, ବାଇଗଣ ବି ଆମର ପୁରା ପୋଡ଼ିଗଲା। ଏପଟେ ଛୁଙ୍କ ପ୍ୟାନ୍ ବି ଆମର ରେଡ଼ି। ଟିକିଏ ତେଲ, ବେଶୀ ନାହିଁ, ଟିକିଏ ତେଲ ହେଲା। ଅଦା ଛେଚା ଟିକେ, ମୁଁ ଜାଣିଛି ବହୁତ ଲୋକ ପକାନ୍ତିନି, କିନ୍ତୁ ଆମ୍ବ କଷିଆ ଅଦା ଯଦି ପକାଇବ ତାହେଲେ ଟେଷ୍ଟ ଭଲ ଲାଗେ। ଇଏ ହେଉଛି ସୋରିଷ, ଏଇଟା ହେଲା ଭେରସୁଙ୍ଗା ପତ୍ର। ୟାକୁ ଦେବା ଏମିତି ଏମିତି କରି ତାକୁ ପକାଇଦେବା ଦହିରେ। ଗରମ ପକାଇବାର ନଥିଲା, ଟିକେ ଲେଟ୍ କରିକି ପକାଇବାର ଥିଲା, ପକାଇଦେଲି। ଏଥିରେ ଆମେ ରଖିବା ଆମର ବାଇଗଣ, ଟମାଟର ସବୁ ଛଡ଼େଇକି। ଇଏ ହେଉଛି ଧନିଆ ପତ୍ର, ହେଉଛି କଞ୍ଚା ଲଙ୍କା 2ଟା। ଏବେ ଇଏ ଗଲା ଟମାଟର। ଏଇଟା ହେଲା ବାଇଗଣ। ଭାଇ, ବହୁତ ଗରମ ଅଛି। ଚା ଇ କେମିତି ଦେଖାହେଉଛି? ପାଟିରୁ ଲାଳ ବାହାରିଲା। ହଉ, ୟାକୁ ନେଇଯିବା। ପିଆଜ ଆଉ ରସୁଣ ମୁଁ ନେଉନି, କାରଣ ପିଆଜ ରସୁଣ ନେଲେ ଖାଇଲେ ଅଫିସରେ ପାଟିର ଦୁର୍ଗନ୍ଧ ବାହାରିବ। That's why ବିନା ପିଆଜ ରସୁଣରେ ମଜା ବି ଆସିବନି, ମୁଁ ଜାଣିଛି। ହଁ, ମୁଁ ଟିକେ ବଡ଼ି ଭାଜିବି। ବଡ଼ି ଟିକେ ଭାଜିକି ନେବି। ଏଇଗୁଡ଼ା ହେଉଛି ବୋଉଙ୍କର ରିସେଣ୍ଟ ବଡ଼ି ଆଉ ବହୁତ ବଢ଼ିଆ ସଫ୍ଟ ବଡ଼ି ଗୁଡ଼ା ହେଇଛି। ତ ଏଇଥିରୁ ଟିକେ ଭାଜି ଦେଇକି ନେଇଯିବା। ଛୁଙ୍କ ପ୍ୟାନ୍ରେ ଏବେ ବଡ଼ି ଭଜା ହେବ, ତେଲ ଟିକେ ଦେଇକି। ପଖାଳଟା ଏଇଥିରେ ନେବା, ଏଇଥିରେ ଚକଟା ଚକଟିଟା ନେବା। ଚାଲ ନିଅ, ଏଇଥିରେ ଲୁଣ ପକାଇଦେବା। ଚାଲ, ଏଥିରେ ଟିକେ ବଡ଼ି ପକାଇବା। ବଡ଼ି ଆମର ରେଡ଼ି। ଏଥିରେ ଏବେ ବଡ଼ି ପଡ଼ିଗଲା। ଭାତକୁ ମୁଁ ଏଇଥିରେ ନେଇଯାଇଛି। ଭାତରେ ଲୁଣ ପକାଇବାନି, ଏ ସରି, ଦହିରେ ଲୁଣ ପକାଇବାନି, ଭାତରେ ପକାଇଦେବା। ଦହିଟା ବି ଫାଟିବନି ଆଉ ଇଏ ଠିକ୍ ବି ହେବ। I think ଏଇଟା ପରଫେକ୍ଟ ଆଇଡ଼ିଆ ଭାତ ଆଉ ଚକଟା ଚକଟି ନେବା ପାଇଁ, ଆଉ ତା ସହିତ ଦହି। ଭେରି ନାଇସ୍, ପରଫେକ୍ଟ। ତ ସବୁ ହେଲା। ଏଥିରେ ଗୋଟେ ଲେମ୍ବୁର ଅଭାବ ଥିଲା, ଲେମ୍ବୁ ଟିକେ ପକାଇଦେବା। ଇଏ ହେଉଛି ବ୍ରେକଫାଷ୍ଟ ମୋର, ମୁଗର କ'ଣ ଖେଚୁଡ଼ି, ଆଉ ତା ସହିତ ଏଇଟା ହେଉଛି ଅମୃତଭଣ୍ଡା ଭାତ, ଦହି ଛୁଙ୍କ, ଆଉ ତା ସହିତ ଚକଟା ଚକଡ଼ି। ୟା ତ ବସ୍ ଆଜି ମୋର ମିସ୍ ହେଇଯାଇଛି। ତ ଆଜ୍ଞା ଆମେ ଯିବା ଆମର ସେ କ୍ୱାର୍ଟର ପାଖକୁ, ସେଠୁ ଗୋଟେ ସାଙ୍ଗର ଗାଡ଼ିରେ ଅଫିସ୍ ଯିବା ହେଲା। ଲେଟ୍, ମୋ ପାଖରେ ଟାଇମ୍ ଥିଲା ଆକ୍ଚୁଆଲି। ଲାଷ୍ଟ 5 ମିନିଟ୍ ବେଳକୁ ମୁଁ ହାର ମାନିଗଲି। ମୁଁ କହିଲି ନାଇଁ, ମୁଁ ଦୌଡ଼ି ପାରିବିନି, ଧାଇଁ ପାରିବିନି, ମୁଁ କିଛି କରିପାରିବିନି, ମୋତେ ସ୍ଲୋ ସ୍ଲୋ କରିବାର ଅଛି। ମନ ଭଲ ଲାଗିଲାନି, ତ ସେଥିପାଇଁ ଲେଟ୍ ହେଇଗଲା। ଓକେ, ତ ଏଠିକି ଆସିଗଲି, ଗ୍ୟାରେଜରେ ଗାଡ଼ି ରଖିଦେବା। ହଁ, କହୁଥିଲି ନା କାଲି ଯେ ମୋ ଇୟରିଂ ହଜି ଯାଇଥିଲା ଆଉ ସାଙ୍ଗମାନେ ପାଇଥିଲେ, ତ ସେମାନଙ୍କୁ ପାର୍ଟି ଦେବାକୁ କହିଛନ୍ତି। ସେମାନଙ୍କର ପାର୍ଟି ପାଇଁ ମୁଁ କିଛି ବ୍ୟବସ୍ଥା କରିଛି, ଯେମିତିକି ବାହାରୁ ବରା, ଆଳୁଚପ, ସିଙ୍ଗଡ଼ା ଏସବୁ ନେଇକି ଆସିଛି, ଆଉ ତା ସହିତ 2ଟା କୋଲ୍ଡ ଡ୍ରିଙ୍କସ୍ ଏ ଭିତରେ ସବୁ ଧରିକି ଆସିଛି। ଖାଇବେ ପିଲାମାନେ, ଖୁସି ହେବେ। ଆଉ ଏଗୁଡ଼ା ହେଉଛି ସେମାନଙ୍କୁ thank you କହିବାର ମୋର ଗୋଟେ ରାସ୍ତା। ଆଉ ଚାଲ, ଏସବୁ ଜିନିଷ ଧରିକି ଯିବା। ଆଉ ତ ଆମର ଅଫିସ୍ ସରିଗଲା। ଗାଡ଼ି ଯେହେତୁ ନେଇକିନା ଆସିଲି, ଗାଡ଼ିଟା ପୁରା ବୁଲେଇ ଦେଇକିନା ଏକାଥରକେ ଆସିକି ପହଞ୍ଚି ଯାଇଛି ମୁଁ ଗ୍ରୀନ୍ ଚିଲି। ହଁ, ଗ୍ରୀନ୍ ଚିଲି। ତାକୁ ମିର୍ଚି ମିର୍ଚି କହିକିନି ମୁଁ ତା ନାଁଟା ପୁରା ମାନେ ବର୍ବାଦ କରିସାରିଲିଣି ରେଷ୍ଟୁରାଣ୍ଟର। ଇଏ ହେଲା ଆମର, ଆରେ ଠାକୁର, ଇଏ ହେଲା ଆମର ଗ୍ରୀନ୍ ଚିଲି ରେଷ୍ଟୁରାଣ୍ଟ। ଏଇଠି ହେଉଛି ମୋର ଗୋଟେ ସାଙ୍ଗଟେ, ଆମେ 2 ଜଣ ମିଶିକି ଗଟ୍ ଟୁଗେଦର ପେ ସେଲ୍ଫ କରୁଛୁ। ମୋର ଫେଭରେଟ୍ ଜିନିଷ ସବୁ ଆସିଛି, ଦେଖାଯାଉ କ'ଣ ଲାଗୁଛି ମୋ ସାଙ୍ଗକୁ ମୋର ପସନ୍ଦ ଗୁଡ଼ା, ଦେଖିବା। ତ ସବୁଠୁ ଫାଷ୍ଟ ଆସିଲା ଆମର ଗୋଟେ ରୋଲ୍। ରୋଲ୍ରୁ କ'ଣ ବାହାରି ପଡ଼ିଲା? ସବୁ ମସଲା ବାହାରି ପଡ଼ିଲା ବେ। ଇଏ ହେଉଛି ଭେଜ୍ ରୋଲ୍, let's enjoy. ଦେଖିବା ଏହାର କେମିତି କ'ଣ ଲାଗୁଛି। ତୁ ଖାଇଲୁ ଗୋଟେ ବାଇଟ୍, କ'ଣ ଦଉଛୁ? ଭଲ ଅଛି ନା? ସବୁଠୁ ଫାଷ୍ଟ ଭେଜ୍ ରୋଲ୍ ଟ୍ରାଏ କର, ଏଗ୍ ରୋଲ୍, ଭେଜ୍ ରୋଲ୍ ବହୁତ ବଢ଼ିଆ ଟେଷ୍ଟ ଅଛି। ସସ୍ର ଦରକାର ପଡ଼ିବନି ନା, କାହିଁ ଖାଉଛୁ?
ତ ଭିତରଟା କ'ଣ କେତେ ଜୁସି ଅଛି।
First bite. ଏଇଟା ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ନା? ବଢ଼ିଆ ହେଇଛି ନା? ସାଟିସ୍ଫାଇଡ୍? ଆମର ପନିର ମାଜେଷ୍ଟିକ୍ ଆସିଗଲା, ମୋର ଏଇଟା ଫେଭରେଟ୍। ମାନେ ଘରକୁ ଆସିଲେ ତ ମାମା ପୁରା ଶୋଇ ପଡ଼ିଲାଣି, କାରଣ ତାକୁ ନିଦ ଲାଗିଲା, ତ ମୁଁ ତାକୁ ଶୁଏଇଦେଲି। ଆଉ ତାପରେ ମୋ ବ୍ଲଗ୍ଟିକୁ ମୁଁ ଏଡ଼ିଟ୍ ବି କରିଦେଲି। Thank you so much ମୋ ବ୍ଲଗ୍ ଦେଖିଥିବାରୁ। ବ୍ଲଗ୍ଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ।